ତୁମ ଚେତନାକୁ ପ୍ରସାରିତ କର। ତୁମ ଚେତନାକୁ ବିଶାଳ କରିବା ପାଇଁ ଆଉ ଗୋଟିଏ ବାଟ ରହିଛି। ତାହା ହେଲା ପୃଥିବୀରେ ଯାହା କିଛି ଅଛି ସବୁ କିଛି ସଙ୍ଗେ ନିଜକୁ ଏକାତ୍ମ କରିବା। ଉଦାହରଣ ସ୍ୱରୂପ, ତୁମର ଯେତେବେଳେ କୌଣସି ବିଷୟରେ ଏକ ସଂକୀର୍ଣ୍ଣ ଦୃଷ୍ଟିକୋଣ ରହିଛି ଏବଂ ତୁମେ ଅନ୍ୟର ଦୃଷ୍ଟିକୋଣ ଓ ମତ ଦ୍ୱାରା ଆହତ ହେଉଛ, ସେତେବେଳେ ତୁମେ ତୁମ ଚେତନାକୁ ଟିକେ ପ୍ରସାରିତ କରିବାକୁ ଆରମ୍ଭ କର ଏବଂ ତୁମ ଚେତନାକୁ ଅନ୍ୟମାନଙ୍କ ଭିତରେ ରଖିବାକୁ ଚେଷ୍ଟା କର। ଧୀରେ ଧୀରେ ଚେଷ୍ଟା କର ଅନ୍ୟମାନଙ୍କର ଚିନ୍ତାଧାରାର ବିଭିନ୍ନ ଦିଗ ସହିତ ନିଜକୁ ଏକାତ୍ମ କରିବା ପାଇଁ। କେତେକ ଲୋକ ଏହାକୁ ଖୁବ୍ ସହଜରେ କରିପାରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଯେତେବେଳେ ଅନ୍ୟ ସହିତ ଏକମତ ହୋଇପାରନ୍ତି ନାହିଁ, ସେତେବେଳେ ନିଜ ଚେତନାକୁ ପ୍ରସାରିତ କରିବା ପାଇଁ ଅନ୍ୟମାନଙ୍କ ସ୍ଥାନରେ ନିଜକୁ ରଖନ୍ତି ଏବଂ ବିଷୟଟିକୁ ନିଜ ଦୃଷ୍ଟିରୁ ନ ଦେଖି ଅନ୍ୟର ଦୃଷ୍ଟିରେ ଦେଖନ୍ତି। ଏହା ହିଁ ଚେତନାକୁ ବିସ୍ତାରିତ କରେ। ଯଦିଓ ପ୍ରଥମେ ଯେଉଁ ସରଳ ବାଟଗୁଡ଼ିକ କଥା କହିଥିଲି, ତାହା ଅପେକ୍ଷା ଏହା ସେତେ ସହଜ ଓ ସରଳ ନୁହେଁ। ସେଥିରେ ତୁମର କିଛି କ୍ଷତି ହୁଏନି, ବରଂ ବହୁତ ଲାଭ ହୁଏ। ସେ ବାଟେ ଶାନ୍ତି ମିଳେ।